Back to my channel. କେମିତି ଭଲ ତ ସେମିତି ଭଲରେ ଥାନ୍ତୁ। ତ କାଲି ହେଉଛି, କାଲି ଥିଲା, କାଲି କେତେ ତାରିଖ ଥିଲା? କାଲି ଥିଲା 17 ତାରିଖ। ତ କାଲି ମାଉସୀ ଘରୁ ଆଉ ଘରକୁ ପଳେଇ ଯାଇଥିଲୁ, 4ଟା ବେଳେ ଘରକୁ ପଳେଇ। ତା ଭିଡ଼ିଓ ଫିଡ଼ିଓ କାଲି କିଛି କରିପାରିନଥିଲି, ଦେହ ଖରାପ ଥିଲା, ଭିଡ଼ିଓ ଫିଡ଼ିଓ କିଛି କରିପାରିନଥିଲି, ଡାଇରେକ୍ଟ ଘରକୁ ପଳେଇ ଯାଇଥିଲି। ତ ଆଜି ହେଉଛି, ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ହେଲାଣି 9:30 ପାଖାପାଖି। ତ ଆଜି ମଙ୍ଗଳବାର ପୂଜା ହୋଇଥିବାରୁ ତା ନେଇ ଗୋଟେ ହେଇଥିଲା ଆମର କ'ଣ ପଣା ଗୋଟେ ହେଇଥିଲା। ପଣାରେ କିଛି ନାହିଁ, ନଡ଼ିଆ, କଦଳୀ ଆଉ ଯେଉଁ ଶାଗୁ। ତ ଦେଖିବା କେମିତି ଲାଗୁଛି ପିଇବା। ଆଉ ଭଲ ଲାଗୁଛି ପଣା, ଯାହା ପଡ଼ୁ କି ନ ପଡ଼ୁ ପଛେ ମିଠା ହେଲେ ମୋତେ ବଢ଼ିଆ ଲାଗେ। ତ ଆପଣଙ୍କୁ ପଣା କେମିତି ଲାଗେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଖରାରେ ଆଜି ମୁଁ ଆଇଥିଲି କେଉଁଠି ନା ଗାଈ ବାନ୍ଧିବାକୁ ଆସିଥିଲି। ଗାଈ ବାନ୍ଧିଲେ ଖରା ଚାଲି ଚାଲି ଯାଉଛି। ଟାଇମ୍ ହେବ 11:30 ପାଖରେ। ଟାଇମ୍ ଦେଖନ୍ତୁ କେତେ ଜୋର ଖରା ହେଉଛି ଏବେ। ତ ଖରା ଝାଳ ନାଳ ଆଣ୍ଟି, ଚାଲ ଯିବା ଡାଇରେକ୍ଟ ଘରକୁ ପଳେଇବା। ଆଉ ଚାଲ, ତୋତେ କ'ଣ ଖରା ଜଣା ପଡ଼ୁନାହିଁ? ମୋତେ ବସେଇ ନେଲୁ। ଚାଲ ଚାଲ। ସରକାରୀ ପମ୍ପ ନାହିଁ ଟୋଟାଲି, ଜମା ପମ୍ପ ନାହିଁ। ଯାଉ, ଚାଲି ଚାଲି ଯାଉଛି। ତେଣୁକରି ଆମେ ବାହାରିଛୁ କ'ଣ ନା ଜଗତସିଂହପୁର ଯିବୁ ଗାଡ଼ି ଧୋଇବାକୁ। ତ ଗୋଟେ ଚପଲ ହାଫ୍ ପ୍ୟାଣ୍ଟରେ ଯାଉଛି ଫାର୍ଷ୍ଟ ଟାଇମ୍ ଜଗତସିଂହପୁର। ଦେଖା ଜଗତସିଂହପୁର ଯାଇ ଦେଖା ହବ। ଆଉ ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଉଁଠି ନା କାର ଗାଡ଼ି ଧୋଇବାକୁ ଆସି ପହଞ୍ଚି ଯାଇଥିଲୁ ଜଗତସିଂହପୁରରେ। ଆମେ ଖୋଜି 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 ଗାଡ଼ି ଧୋଇବା ମିଳିଲାନି। ଆମେ ଡାଇରେକ୍ଟ କ'ଣ ପହଞ୍ଚିଲୁ ଆସିକି ରୁଦ୍ରଜି ସ୍ମାର୍ଟ କାର୍ ୱାଶ୍ ପାଖରେ ପହଞ୍ଚି ଯାଇଥିଲୁ। ସେପଟେ ଜଣଙ୍କର କାର୍ ଫୋର୍ ଗୋଟେ ଧୁଆ ହେଉଛି, ଆମର ଗୋଟେ ଗାଡ଼ି ଲାଗିଯାଇଛି। ଏଇଟା ଧୁଆ ସରିଲା ପରେ ଆମର ଗାଡ଼ି ଧୁଆ ହେବ। ଏଇଟା ହେଉଛି ଗାନ୍ଧୀ ଛକ ପାଖରେ। ତ ଡାଇରେକ୍ଟ ଜଗତସିଂହପୁରରେ ମିଳେ, ଡାଇରେକ୍ଟ ଗାନ୍ଧୀ ଛକରେ ପହଞ୍ଚି ଯାଇ ଦେଖା କେତେ ସମୟ ଲାଗୁଛି ଧୋଇ ହେବାକୁ। ଆଉ ଆମ ଗାଡ଼ି ଧୁଆ ସରିଯାଇଛି। ତ ଏବେ ପୋଲିସ
अरे कहना क्या चाहते हो?
ପଲିସ ପାଇଁ ଗାଡ଼ି ଥୁଆ ହେଇଛି। ତ ପଲିସଟା ହେବ, ଦେଖିବା। ଆଉ ଏଇଟା ଡିଜେଲ
चुप चुप हो जा, सातवीं फेल, चुप।
ଚାଲିଛି, ତାପରେ ପଲିସଟା ହେବ। ଆଉ ହେଲେ ଆମ ଡିଜେଲ ୱାଶଟା ସରିଯାଇଛି, ଚାଲିଛି ପଲିସ ଚାଲିଛି ଏବେ। ତ ଏମିତି କିଛି ପଲିସ ଚାଲିଛି। ଆଉ ଡିଜେଲ ୱାଶ ସରିସାରିଲା ପରେ ପଲିସ ଚାଲିଛି। ଫାଷ୍ଟ ୱାଶ ହେବ, ତାପରେ ଡିଜେଲ ୱାଶ, ତାପରେ polish.
One hour later.
Finally ଆମର ଏବେ ଗାଡ଼ି ଧୁଆ ସରିଗଲା। ଫାଇନାଲ୍ ରେଜଲ୍ଟ କିଛି ଏମିତି ଅଛି। ଆଉ ତ କେମିତି ଲାଗୁଛି କମେଣ୍ଟ କରି ଦେଖନ୍ତୁ। ପୁରୁଣାର ନୂଆ ହେଇଗଲା, ଚିକନ ଟୋଟାଲ୍ ଦେଖାଯାଉଛି। ବହୁତ ଭଲ ଭାବରେ ବଜେଟ୍ ଫ୍ରେଣ୍ଡଲିରେ, ବଜେଟ୍ ବହୁ ମାନେ କମ୍ ବଜେଟ୍ରେ ବହୁତ ଭଲ ଭାବରେ ଗାଡ଼ି ଦେଉଛନ୍ତି ଏଠି। ଗାଡ଼ି ଚାଲନ୍ତୁ ଘରକୁ ଯିବା। ସରିଗଲା ପରେ ବହୁତ ଜୋରେ ଭୋକ କରିଥିଲା, ତ ଭାଇର ଆମର ଗୋଟେ ଲସି ମଗେଇ ଦେଇଥିଲୁ। କେମିତି ଲାଗୁଛି? ହେଁ, ଟେଷ୍ଟ କେମିତି କ'ଣ ଅଛି?
ଭାଙ୍ଗ ପିଲା ଭଳିଆ ଲାଗୁଛି।
क्या क्या बोला तूने?
ଠିକ୍ ଅଛି।
6 hours later.
ହଁ, ସେତେବେଳେ ଆସିକିରି ଖରାବେଳେ ମୁଁ ଡାଇରେକ୍ଟ ଖରାବେଳେ ଟାଇମ୍ ହେଇଥିଲା 2ଟା 2:30 ହେଇଯାଇଥିଲା। ଡାଇରେକ୍ଟ ଆସିଲି, ଗାଧେଇ ପାଧେଇ ଖାଇକି ଶୋଇପଡ଼ିଥିଲି। ଏବେ ସବୁ 5:30 ହେଉଛି, ଜଷ୍ଟ ଉଠିଲି ଏବେ। ତ ଛାତ ଉପରକୁ ଯାଇଥିଲି, ମୁଁ ଦେଖିବା ପାଇଁ ଦେଖନ୍ତୁ, ଯାଇଥିଲି 3-4 ଦିନ ହେବ ବାହାରୁ, ଫୁଲ କେତେ ହେଇଗଲାଣି ଦେଖନ୍ତୁ। ଏ କି ଫୁଲଟା କି ମୁଁ ଜାଣିନାହିଁ, ଟିକେ ପ୍ଲିଜ୍ ଜାଣିଛନ୍ତି ଯଦି କମେଣ୍ଟ କରିବେ। ଦେଖନ୍ତୁ କେତେ ସାଇଜ୍ ଫୁଲ ହେଇଯାଇଛି, ଆଉ କୋଳି ବହୁତ ବଡ଼ ବଡ଼ ହେଇଯାଇଛି। ଦେଖୁଛି, ଚାଲନ୍ତୁ।
ଦେଖନ୍ତୁ, କେତେ କେତେ କୋଳି ହେଇଯାଇଛି ଦେଖନ୍ତୁ। ଏଇଟା ବହୁତ ବଡ଼ ବଡ଼ ବି କୋଳି ହେଇଯାଇଛି। ଦେଖନ୍ତୁ, ଗୋଟେ ଯେତେବେଳେ ଥିଲି ମାନେ ଟିକେ ଟିକେ ଏଡ଼ିକି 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 ଗଛ ବି ଉଠିନଥିଲା। ତ ଭାଇ ମାନେ 3-4 ଦିନରେ ଦେଖନ୍ତୁ କେଡ଼େ କେଡ଼େ ଇଏ ହେଇଯାଇଛି। ଶାଗ ପକା ହେଇଥିଲା, କେଡ଼େ କେଡ଼େ ଦେଖନ୍ତୁ, ଗୋଟେ ଭର୍ତ୍ତି। ଜବର ଗ୍ରୋଥ୍ ହେଉଛି, ମାନେ 3-4 ଦିନରେ ହଠାତ୍ ଗ୍ରୋଥ୍। ଦେଖେ କଣ ପୁଣି ଇଏ କରିଦେଇଛୁ ନା କଣ? ଆରେ ଇଏ କାଟି ଦେଇଛି କଣ ଟୋଟାଲି ବି? କାହିଁକି ବାପ? କାଟିଛୁ କାହିଁକି? ତେଲ କେତେ, ମାଇଲେଜ କେତେ ଦେଖାଉଛି ଭାଇ? ଜବରିଆ ସାଉଣ୍ଡ ହଉଛି ବେ, ଜଉ ଜଉ ସାଉଣ୍ଡ ହଉଛି। ହେଁ, ତାହେଲେ ଗାଡ଼ି ଚଲାଉ, ସାଇଲେନ୍ସର ଭାଙ୍ଗି ଦିଏ ଆଣୁଛି।
କାମ କରି କରି ଇଏ ହେଲେ ଆଇଲେ, ଅଧଘଣ୍ଟା ହେଲାଣି ସେଠି କାମ କରୁଛି। ସେ ଗୋଟେ ପିଇବ ବୋଲି ସେ ଅଟୋ ଆଣିକି ଆସିବ ବୋଲି ଏ ବନ୍ଦ ହଉନି, କଣ ସେଇଭଳିଆ ବ୍ଲକ୍ କରୁଛି।
ହୁଁ, ଧୀରେ ଧୀରେ ଚଲେ ତ ଗାଁ ଜାଗା ଲୋକ ବୁଲି ବୁଲି ମାନେ ଗୋଟେ ଖରାପ ଲାଗିବ। ଧୀରେ ଧୀରେ ଚଲେଇ ସାଇଲେନ୍ସର ନେଇ ଆସେ, ନଗେଇ ଦେ, ଅବାଗିଆ ଲାଗୁଛି।
କେମିତି ଲଗେଇବି?
ହାତରେ ନଗେଇ ଦେ। ସାଉଣ୍ଡଟା କଣ? ଏଇଟା ବନ୍ଦ କର, ବନ୍ଦ କର ଜଲ୍ଦି। ସାଉଣ୍ଡ ଶୁଭାଯାଉଥିଲା?
ହଁ।
କେତେ ବାଟ ଶୁଭାଯାଉଥିଲା? ମାନେ କେତେ ଜୋର ଶୁଭାଯାଉଥିଲା?
ହଁ, ଭଲ ଶୁଭୁଥିଲା ସାଉଣ୍ଡ।
ହେ?
ହଁ ବା, ଭଲ ଶୁଭୁଥିଲା।
ମାନେ ଆମେ ଯାଉଥିଲୁ ହେଉଛି ଦେଖାଉଛି, ସେ ଯେଉଁ ଲାଇଟ୍ଟା ଦେଖାଯାଉଛି, ସେ ଯେଉଁ ଲାଇଟ୍ଟା, ଆମେ ସେଠି ଯାଉଥିଲୁ, ମାନେ ପାଖାପାଖି 1 କିଲୋମିଟର ଖଣ୍ଡେ ହବ ପାଖାପାଖି ନା। ହଁ, ଶୁଭୁଛି କେତେ ଜୋର ଜାଣିପାରୁଥିବୁ। ତାହେଲେ ସାଇଲେନ୍ସର ତାର କ'ଣ ହେଇଛି କହିଲୁ? ବନ୍ଦ କରିଦେବୁ ଟିକେ। ତାର କ'ଣ ହେଇଛି କହିଲୁ? ଯେଉଁ ସାଇଲେନ୍ସରଟା ତାର କ'ଣ କହିଲୁ, ବାଟରେ ଆଉଥିଲେ କେମିତି ଚଲେଇଲେ ସାଇଲେନ୍ସର ଧଡ଼ରେ ସାଇଲେନ୍ସର ଯେଉଁ ନଟ୍ରୁ ନୁହଁ, ଓ ଯେଉଁଠି ୱେଲ୍ଡିଂ ମାରେ ସେଠି ଭାଙ୍ଗି ସେଠି ଗଳି ପଡ଼ିଛି।
ତାକୁ ସେଇଭଳିଆ ସାଉଣ୍ଡ କଣ ଅଲଗା ପ୍ରକାର ସାଉଣ୍ଡ ହବ।
ସେ ସାଇଲେନ୍ସର ନଗେଇବ ନା। ସାଇଲେନ୍ସର ମାଇଲେଜ କେତେ ଦେଖାଉଛି? 10.7 ଦେଖାଉଛି।
କ'ଣ ସାଇଲେନ୍ସର ଖାଲି ଦେଲେ?
ଟୋଟାଲି ସାଇଲେନ୍ସର ଟୋଟାଲି ନାହିଁ, ଖାଲି ଯାହା ଯେଉଁ ବେଣ୍ଡ ପାଇପ୍ ଯେତିକି ସେତିକି ଖଣ୍ଡେ ଅଛି।
ହଁ, ସେତିକି ତ ଭଲ।
ଭଲ ମାଇଲେଜ ଦେଖିପାରିଲେ ହେବ ନା ଭଲ।
ସାଉଣ୍ଡ ଅଲଗା ପ୍ରକାର। ଗାଡ଼ିଟା ଆଣେ, ମୁଁ ତେଲ ଲିଟର ପକେଇ ଆଣୁଛି, ଯିବା ବୁଲି ଆସିବା।
10 କିଲୋମିଟର। ଆପଣମାନେ ଆଜି ଭିଡ଼ିଓ ଦେଖି ସାରିଲେ ତ ଆଜି ଭିଡ଼ିଓ ଏଇଠି ରଖୁଛି। ଆଜି ଭିଡ଼ିଓ ଟିକେ ଯଦି ଆପଣଙ୍କୁ ଭଲ ଲାଗିଥିଲା ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। Thank you, ଜୟ ଜଗନ୍ନାଥ।